ବହଳଦା ଷ୍ଟେଟ୍ ବ୍ୟାଙ୍କ ଡକାୟତି ଘଟଣାର ପର୍ଦ୍ଦାଫାଶ। ଦୁଇ ଆନ୍ତଃରାଜ୍ୟ ଡକାୟତି ଗିରଫ, ନଗଦ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ମଙ୍ଗଳବାର ଅପରାହ୍ନରେ ମୟୂରଭଞ୍ଜ ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି ଯୋଗଦେଇ ମୟୂରଭଞ୍ଜ ଜିଲ୍ଲା ବହଳଦା ଷ୍ଟେଟ୍ ବ୍ୟାଙ୍କ ଡକାୟତି ଘଟଣାର ପର୍ଦ୍ଦାଫାଶ କରିବା ସହ ଦୁଇ ଆନ୍ତଃରାଜ୍ୟ ଡକାୟତଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଥିଲେ। ଘଟଣାରୁ ପ୍ରକାଶ ଯେ 2025 ଫେବୃଆରୀ 20 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ଏକ ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ହଠାତ୍ ପାଞ୍ଚ ଜଣ ଦୁର୍ବୃତ୍ତ ବ୍ୟାଙ୍କ ଭିତରକୁ ପଶି ଆସି ବ୍ୟାଙ୍କ କର୍ମଚାରୀମାନଙ୍କୁ ବନ୍ଧୁକ ଦେଖାଇ ନଗଦ 20 ଲକ୍ଷ ଟଙ୍କା ଲୁଟ୍ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏନେଇ ବହଳଦା ଥାନାରେ 28/25ରେ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ ତଦନ୍ତରୁ ଜାଣିବାକୁ ମିଳିଥିଲା ଯେ ପୂର୍ବରୁ ବାରିପଦା ଟାଉନ ଥାନାରେ 797/23ରେ ମାମଲାରେ ହୋଇଥିବା ଚୋରି ଘଟଣା ତଥା 2023 ଡିସେମ୍ବର 27 ତାରିଖ ବାରିପଦା ମଣିପୁରମ ଚୋରି ମାମଲାରେ ଏହି ଚୋରମାନେ ସମ୍ପୃକ୍ତ ଥିଲେ। ତେବେ ଏହି ଚୋରିର ସିସିଟିଭି ଫୁଟେଜକୁ ଆଧାର କରି ଦୁଇ ଜଣ ଆନ୍ତଃରାଜ୍ୟ ଡକାୟତଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଏ ଡକାୟତିମାନେ ହେଲେ ବିହାର ରାଜ୍ୟର ପପୁ ଓରଫ ରାଜୀବ ରଞ୍ଜନ, ବୟସ 52 ଓ ସନ୍ତୋଷ ଓରଫ ପ୍ରମୋଦ ବିନ୍ଦ, ବୟସ 33 ବର୍ଷ। ରାଜୀବଙ୍କଠାରୁ ନଗଦ 14 ଲକ୍ଷ ଟଙ୍କା ଜବତ କରାଯାଇଥିବା ବେଳେ ପ୍ରମୋଦଙ୍କଠାରୁ 1,19,600 ଟଙ୍କା ଜବତ କରାଯିବା ସହ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏ ଡକାୟତିମାନେ ପୂର୍ବରୁ ବିଭିନ୍ନ ମାମଲାରେ ସମ୍ପୃକ୍ତ ଥିବାବେଳେ ଏମାନଙ୍କ ସହିତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବା ନେଇ ଏସ୍ପି ଶ୍ରୀ ଗୁଣ୍ଟୁପାଲି ସୂଚନା ଦେଇଥିଲେ।
ପାଞ୍ଚ ଜଣ ହେଲମେଟ और ମାସ୍କ ପିନ୍ଧିକି ତିନିଟା ଷ୍ଟାଫ ମାନଙ୍କୁ ବି assault କରିକି ପାଖାପାଖି 20 ଲାକ୍ସ କ୍ୟାଶ ଚୋରି କରିକି ନେଇକି ଯାଇଥିଲା। ତା ସହିତ ସେମାନେ ସେ ଟାଇମରେ ଯୋଉ ଆଲାର୍ମ ସିଷ୍ଟମକୁ ବି କାଢିଦେଲା और ସିସିଟିଭି ଫୁଟେଜ ଯୋଉଟା ଅଛି, ସେ ଡିଭିଆର କୁ ବି କାଢିକି ନେଇକି ଯାଇଥିଲା। ଆମକୁ ଜଣା ପଡିଲା ସେ ଜମଶେଦପୁରରେ ଗୋଟେ 2022 ଡକାୟତି କେସରେ ଇନଭଲ୍ଭ ଥିଲା और ଜମଶେଦପୁର ଜେଲରେ ବି ଥିଲା କରିକି, ବିହାର ଲୋକ କରିକି ପାଟନାକୁ ବିଲଙ୍ଗ କରୁଛି କରିକି ଜଣା ପଡିଲା। ଆକ୍ୟୁଜ୍ଡ ପପୁ ଆଲିଆସ ରାଜୀବ ରଞ୍ଜନ ଆଉ ତାର କୋ ଆକ୍ୟୁଜ୍ଡ ସନ୍ତୋଷ ଆଲିଆସ ପ୍ରମୋଦ ବିନ୍ଦକୁ ଧରିକି ନେଇକି ଆସିଲା।
ମୟୂରଭଞ୍ଜ ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।